ଆଜି ଆମେ ବନେଇବା ମିଠା, ଯେଉଁଟାକି ବିନା ଛେନାରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ପୁରା ମାର୍କେଟ ଭଳି ଟେଷ୍ଟ ମଧ୍ୟ ଆସିବ। ଘରେ ଥିବା ସାମଗ୍ରୀରେ ପୁରା ସହଜ ଉପାୟରେ ଆପଣମାନେ ମାର୍କେଟ ଭଳି ଟେଷ୍ଟି ମିଠା ଘରେ ବନେଇ ପାରିବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଘରେ ବନେଇ ପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଇପ୍ସିତା। ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ସ୍ପେଶିଆଲ ମିଠା ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ବାଉଲ୍ ଚିନିକୁ ମୁଁ ନେଇଛି। ସେମ୍ ବାଉଲରେ ଗୋଟେ ବାଉଲ୍ ପାଣିକୁ ମୁଁ ନେଇଦେଲି। ଆଉ ଟିକେ ପାଣି ମୁଁ ଏଠି ଆଡ଼୍ କରୁଛି, ଯେହେତୁ ମିଠା ପାଇଁ ଟିକେ ଶିରା ଅଧିକ ଦରକାର। ତାକୁ ଏବେ ଭଲସେ ଫୁଟେଇ ନେବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ତାକୁ ଫୁଟେଇବା। 1ରୁ 2 ମିନିଟ୍ ଫୁଟି ସାରିଲା ପରେ ତାକୁ ଲୋ ଫ୍ଲେମ୍କୁ କରିଦେବା। ଏଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏଇଠି ଆମେ କେଶରକୁ ଆଡ଼୍ କରିବା। କେଶର ଜାଗାରେ ଆପଣମାନେ ଫୁଡ଼୍ କଲର୍ ବି ଦେଇପାରିବେ। 1 ଟେବୁଲ୍ ସ୍ପୁନ୍ର ଗୁଜୁରାତି ଗୁଣ୍ଡକୁ ଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ ଏବେ ଭଲସେ ମିଶାଇକି ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶିରା ପୁରା ଚିପଚିପା ଲାଗିଲାଣି। ଏତିକି ହିଁ ରଖିବେ। ଏବେ ତାକୁ ସାଇଡ଼୍ କରିଦେବା। ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଦହିକୁ ନେଇଛି, 3ରୁ 4 ଚାମଚ ଅମୁଲକୁ ନେଇଛି, ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି, ଗୋଟେ ଚାମଚରୁ ଆଉ ଟିକେ ଅଧିକା ଏଠି ଘିଅକୁ ଦେଉଛି, ଅଳ୍ପ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି, 1 ପିଞ୍ଚର ଖାଇବା ସୋଡ଼ାକୁ ଦେଉଛି। ତାକୁ ଏବେ ଭଲସେ ମିଶାଇ ନେବା। ମନେ ରଖନ୍ତୁ, ଦହିଟା ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ଖଟା ଦହି ନେବେ ନାହିଁ। ଏବେ ତାକୁ ଦେଖନ୍ତୁ, ଭଲସେ ମିଶାଇ ନେଲି। ଏଇଠି ଆମେ ସୁଜିକୁ ଆଡ଼୍ କରିବା। ମୁଁ ଏଠି 4ରୁ 5 ଚାମଚ ସୁଜିକୁ ଦେଉଛି, 200 ଗ୍ରାମର ମଇଦାକୁ ଏଠି ଦେଇଦେଉଛି। ଏସବୁକୁ ଆମେ ଭଲସେ ପ୍ରଥମେ ମିଶାଇବା। ଯେମିତି ଆମେ ଅଟା ଚକଟେ, ସେମିତି ହିଁ do ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ତାକୁ ଏବେ ଭଲସେ, ଆଉ ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଯଦି ଟିକେ ବହଳିଆ ଲାଗିଲା କି ହାର୍ଡ଼ ଲାଗିଲା ଡୋଟି, ଆପଣମାନେ କ୍ଷୀର ଆଡ଼୍ କରିବେ। ଏଇଠି ଦେଖନ୍ତୁ, ତାକୁ ଏବେ ଭଲସେ ଚକଟି ନେଉଛି। କିଛି ସମୟ ଚକଟିକି ତାକୁ ଆମେ ଛାଡ଼ିଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଠି 15 ମିନିଟ୍ ହେଇଗଲା। ମୁଁ ଏବେ କଭରକୁ କାଢ଼ିକି ଆଉ ଟିକେ ତାକୁ ଭଲସେ ଚକଟି ନେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପୁରା ସଫ୍ଟ ହେଇଯିବ। ଏତିକି ହିଁ ଡୋର କନସିଷ୍ଟେନ୍ସି ରଖିବେ। ଏବେ ଗୋଟେ ବେଲଣା ପଟା ନେଇଯିବା, ତାକୁ ବେଲିବା। ହାତରେ ପ୍ରଥମେ ଟିକେ ତାକୁ ସ୍ପ୍ରେଡ଼୍ କରିନେବେ ଡୋକୁ। ଏମିତି ସ୍ପ୍ରେଡ଼୍ କରିକି ତାପରେ ବେଲଣା କାଠି ଦ୍ୱାରା ଆମେ ତାକୁ ବେଲିବା। ବେଶୀ ପ୍ରେସ୍ କରିକି ବେଲିବେ ନାହିଁ। ଏଠି ଦେଖନ୍ତୁ, ମୁଁ ବେଲି ନେଉଛି। ଆପଣମାନେ ବିନା ସୁଜିରେ ବି ଏଇଟାକୁ ଖାଲି ମଇଦା ନେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ବେଲି ନେଲି। ଆପଣମାନଙ୍କୁ ତାର ଥିକନେସଟା ଦେଖାଉଛି, କେତିକି ହିଁ ରହିବ, ଏତିକି ହିଁ ରଖିବେ। ଆଉ ପତଳା କି ଆଉ ମୋଟା ବେଶୀ କରିବେ ନାହିଁ। ତାକୁ ଆମେ କାଟିବା। ଚାରି ସାଇଡ଼୍ରୁ ମୁଁ ଟିକେ କାଟି ନେଉଛି। ମୁଁ ଏଠି ମିଠାକୁ ସ୍କୋୟାର ସେପ୍ର ବନେଇବି, ସେଥିପାଇଁ ମୁଁ ତାକୁ ସ୍କୋୟାର ସେପ୍ର ପ୍ରଥମେ କାଟି ନେଉଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ ଥିବ, ଆପଣମାନେ ସେଇ ସେପ୍ର ବନେଇ ପାରିବେ। ଏଠି ଦେଖନ୍ତୁ, ତାକୁ ମୁଁ ଚାରି ସାଇଡ଼୍ରୁ କାଟି ନେଲି। ତାର ଏକ୍ସଟ୍ରା ପାର୍ଟ ଗୁଡ଼ାକ ଆମେ କାଢ଼ି ନେବା। ଏ ଯେଉଁ ଏକ୍ସଟ୍ରା ପାର୍ଟ ବାହାରିଲା, ଆମେ ତାକୁ ମଧ୍ୟ ନେଇକି ମିଠା ବନେଇବା। ଏବେ ତାକୁ ଦେଖନ୍ତୁ, ଲମ୍ବା ସେପ୍ର ପ୍ରଥମେ କାଟି ନେଉଛି ଲମ୍ବାରେ। ଆପଣମାନଙ୍କୁ ଆଉ ଯଦି ଟିକେ ଚଉଡ଼ା କମ୍ ଦରକାର, ଆପଣମାନେ ଆଉ ଟିକେ ଚଉଡ଼ା କମ୍ କରିକି କାଟିବେ। ଏଠି ଦେଖନ୍ତୁ, ଲମ୍ବାରେ ମୁଁ ପ୍ରଥମେ କାଟି ନେଲି। ତାକୁ ଏବେ ସ୍କୋୟାର ସେପ୍ର କାଟୁଛି। ଆଉ ଯଦି ଆପଣମାନେ ଆଉ ଟିକେ ଛୋଟ ସେପ୍ର ବନେଇବା ପାଇଁ ଚାହୁଁଥିବେ, ଏଥିରୁ ଆଉ ଟିକେ ଏକ୍ସଟ୍ରା ମିଠା ବି ବାହାରି ପାରିବ। ମୁଁ ଏଠି ଟିକେ ଲମ୍ବା ସେପ୍ର ବନାଉଛି। ଏବେ ଦେଖନ୍ତୁ, ସବୁ ମିଠା ପାଇଁ ମୁଁ ଏଠି do ଗୁଡ଼ିକ କାଟିନେଲି। ଏତିକି ହିଁ ମୋଟା ରଖିବେ, ଆଉ ବେଶୀ ପତଳା କରିବେ ନାହିଁ, କାରଣ ଏଇଟା ଛାଣିଲେ ଫୁଲିବ ଆଉ ଶିରାରେ ପଡ଼ିଲେ ମଧ୍ୟ ଆଉ ଟିକେ ଫୁଲିବ। ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ବାହାର କରିଥିଲି, ତାକୁ ଏବେ ବେଲିକି ସେଥିରୁ ଆଉ ଦୁଇଟି ମିଠା ପାଇଁ କାଟି ନେବା। ଏଠି ଦେଖନ୍ତୁ, ଆଉ ଦୁଇ ପିସ୍ ବାହାରିଲା। ଏବେ ସବୁକୁ ମୁଁ ଏଠି କାଟି ନେଲି। ଗ୍ୟାସ୍ରେ କରେଇ ବସେଇଥିଲି, କରେଇକୁ ଗରମ କରି ନେଇଥିଲି। ସେଥିରେ ଏବେ ତେଲକୁ ଦେଇଦେଉଛି ଛାଣିବା ପାଇଁ। ତେଲକୁ ଦେଇସାରିଲା ପରେ ମିଡ଼ିୟମ୍ ହିଟ୍ରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ବେଶୀ ଗରମ କରିବେ ନାହିଁ ତେଲକୁ। ତାପରେ ଆମେ ଯେଉଁ ମିଠା ପାଇଁ କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ତେଲକୁ ଦେଖିକି ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ଏବେ ସବୁ ଦେଇଦେଲି। ତାକୁ କିଛି ସମୟ ଛାଡ଼ି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ତେଲ ଟିକେ ତା ଉପରକୁ ଦେଇଦେଉଛି, ଯାହାଦ୍ୱାରା କି ଭଲସେ ଏଇଟା ଫ୍ରାଏ ହେଇଯିବ। ଗୋଟେ ମିନିଟ୍ ତାକୁ ଛାଡ଼ି ସାରିଲା ପରେ ତାକୁ ଆର ସାଇଡ଼୍କୁ ଦେଖନ୍ତୁ ଓଲଟଉଛି। କଲର୍ ବି ଟିକେ ଟିକେ ଏଠି ଚେଞ୍ଜ ହେଇଗଲାଣି। ଯେହେତୁ ଏଇଟା ଟିକେ ମୋଟା ଅଛି, ତାକୁ ଏପଟ ସେପଟ କରିକି ତାକୁ ଆମେ ଫ୍ରାଏ କରିବା। ପୁଣି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ପୁଣି ତାକୁ ଆର ସାଇଡ଼୍କୁ ଓଲଟାଉଛି। ଏଟାକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମିଠାର କଲର୍ ଯେମିତି ରହେ, ସେମିତି ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ପୁଣି ତାକୁ ଆର ସାଇଡ଼୍ ଓଲଟେଇ ଦେଲି। ଏବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ତାକୁ ତେଲରେ ଫ୍ରାଏ କରିବା, ତାପରେ ତାକୁ ଆମେ ଶିରାରେ ପକାଇବା। ଏଇଠି ଭଲସେ ଫ୍ରାଏ ହେଇଗଲା। ମୁଁ ତାକୁ ଏବେ ଶିରାକୁ ଦେଇଦେଉଛି। ଶିରା ଟିକେ ଉଷୁମ ଥିବ, ଆପଣମାନେ ଆଡ଼୍ କରିବେ। ଏଠି ଦେଖନ୍ତୁ, ମିଠାକୁ ସବୁ ଦେଇଦେଲି ଶିରାରେ। ଶିରାରେ ଦେଇକି ଟିକେ ଚାମଚ ସାହାଯ୍ୟରେ ତାକୁ ଏପଟ ସେପଟ କରିନେବେ, ଯାହାଦ୍ୱାରା କି ଶିରା ଯେମିତି ଭଲସେ ଅବଜର୍ଭ କରିଯିବ। ତାକୁ ଏବେ ସାଇଡ଼୍ କରିନେବା। ଯେଉଁ ସେକେଣ୍ଡ ବ୍ୟାଚ୍ ଥିଲା ଆଉ ମିଠା, ତାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଆଉ ଚାରୋଟି ମିଠା ବଳି ଯାଇଥିଲା, ତାକୁ ଏବେ ଛାଣି ନେଉଛି। କିଛି ସମୟ ଛାଡ଼ି ସାରିଲା ପରେ ଯେମିତି ପ୍ରୋସେସ୍ରେ ଆମେ ଫାଷ୍ଟରେ କରିଥିଲେ, ତାକୁ ସେମିତି ଏପଟ ସେପଟ କରିକି ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି ନୂଆ ନୂଆ ରେସିପି ସବୁ ଆଣିବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଏବେ ଦେଖନ୍ତୁ, ମିଠା ଗୁଡ଼ିକ ଭଲସେ ଫ୍ରାଏ ହେଇଗଲା। ମୁଁ ତାକୁ ଏବେ ଛାଣି ନେଉଛି। ଛାଣିକି ଆମେ ଶିରାରେ ପକାଇବା। ଦେଖନ୍ତୁ, ଏବେ ଶିରାରେ ପକାଇଦେଲି। ଯେମିତି ଫାଷ୍ଟ ବ୍ୟାଚ୍ ମିଠାଟାକୁ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେଇଥିଲେ ଶିରାରେ, ସେମିତି ହିଁ ୟାକୁ କରିନେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଶିରା ଜଲ୍ଦି ଅବଜର୍ଭ କରିଯିବ। ତାକୁ ଏବେ ଗ୍ୟାସ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ମିଠାଟି ଜଲ୍ଦି ଶିରା ଅବଜର୍ଭ କରିଯିବ। ତାକୁ ଦେଖନ୍ତୁ, 3-4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ପୁରା ଶିରା ପୁରା ଅବଜର୍ଭ କରିଯାଇଛି, ମିଠାରେ ପୁରା ସଫ୍ଟ ମଧ୍ୟ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ମାର୍କେଟର ମିଠା ଯେମିତି ବନେ ସେମିତି ହିଁ ବନିଛି ମିଠାଟି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ମୁଁ ଏଠି ଟେଷ୍ଟି ମିଠାକୁ ବନେଇ ନେଲି। ଆପଣମାନେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।